ତ ସାଙ୍ଗମାନେ ଦେଖନ୍ତୁ, ରାତିର ଦୃଶ୍ୟ ଏମିତି ପ୍ରକାର। ଆପଣ କୁକୁର ପାଟି ଶୁଭୁଥିବ ଆପଣମାନଙ୍କୁ। କ'ଣ ସେଟା ଆମର RMC ଭିତରେ ଗୋଟେ କ'ଣ ଗୋଟେ କାନ୍ଦିଲା ବେଳେ ଶୁଭିଲା ନାହିଁ?
ଛୁଆ ପୁରା ମାନେ ଜନ୍ମ ଛୁଆ କାନ୍ଦିଲା।
ସେଇଟା ଜାଣିଛ କି? ଜନ୍ମ ଲାଇଟ୍
ତାପରେ ବନ୍ଦ ହେଇଗଲା, ଲାଇଟ୍ ପକେଇଲା, ବନ୍ଦ ହେଇଗଲା।
ହୁଁ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
Mata niku. Cuk. Mata niku, Pak. Picek. Cuk, mata niku. Cuk. Mata niku, Pak. Picek. Cuk. Mata.
ଝିଅ ପିଲା ଭଳିଆ ମତେ ଅନଉଛୁ ହେ, ମତେ କିନ୍ତୁ ଅନଉ ଦେଖୁନୁ। ମୋ ଧନ ମତେ ବେଶୀ ଭଲ ପାଉଛି।
ଡାଡି କହିବ କଥା ନାହିଁ, ଝିଅ ପିଲା ଦୋଷୀ ପୁରା।
ତୋର ମମି ଆହୁରି ଚୁଟି ଆହୁରି ପକଉଛି। ତ ସାଙ୍ଗମାନେ, ଆମ ଘରେ ରାତିରେ ଏବେ କ'ଣ କରୁଛନ୍ତି କ'ଣ ନାହିଁ, ପ୍ରଥମେ ଯାଇକି ଦେଖିବା। ବାବୁ ତ ମୋ ସାଙ୍ଗରେ ଖେଳୁଥିଲା, ଆପଣମାନେ ତ ଦେଖିଲେ। ଏବେ ସେ ଉଠିଲା ଆଉ ଖାଲି ତାକୁ ଇଏ ହେଉଛି, ମାମା ହୁକୁଟି ଯାଉଛି। ପାଠ ପଢୁଛୁ? କୁଆଡ଼େ ଯାଉଛୁ ଆହୁରି ସିଆଡ଼େ? ପାଠ ପଢୁଛି, ଯା ତାକୁ କେମିତି ପକେଇ ଦେଇଛୁ।
ଏଇ ସବୁ ଲେଖିବାର ଅଛି କି?
ତାର ମା ଏଇଠି ରୋଷେଇ କରୁଛି।
କୋଶ୍ଚିନ୍ଟା।
ଇଏ ଯେ ଯାଇକି ସେଠି ଯାଇକି ପଚାରୁଛି। କ'ଣ ହେଲା? କ'ଣ କରୁଛ?
ଖାଲି କରିକି ରୋଷେଇ କଲା।
ମ୍ୟାଗି କରୁଛ? ହଁ, ଭୋକ ବି ଲାଗିଲା, ଖାଇବା ଟିକେ।
ଟିକେ ଖାଇବ?
ହଁ।
ଟିକେ କାଇଁ ଖାଇବ? ମୂଳକୁ ଖାଉନ।
କି କଥା ଏଇଟା?
ଆଣ ଟିକେ ଖାଇବା, ଯେତିକି ତ କରୁଛି ଖାଇବ ଗଲା।
ହଁ, ବେଶୀ କଥା କଣ ଧରିକି।
ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଲୁଣ ପକେଇଲା ପରେ ମ୍ୟାଗିରେ ଯୋଉ ସେ ମସଲାଟା ଦେଇଥିବେ, ମସଲା ସମସ୍ତେ ଭାବୁଥିବେ ପାଗଳ ହେଇଗଲା। ମୋ ସାନ ଝିଅକୁ ଶିଖଉଛି ମ୍ୟାଗି, ସେ ଶିଖିବ।
ଦେଖିବା, ଶିଖଉନା, ସେ ଆଇକି ତ କୁଟୁର କୁଟୁର କରିବ ସେଠି।
ଆମେ ତ ଧରିକି କହୁଥିଲା ଫୁଟା ପାଣି ଯାଉଛି ସେଥିରେ।
ସେଇଟା ତ ତାକୁ ସେ ପାଣି ଫାଣି ଇଏ ଲାଗୁନା ବୋଲେ ସେଟା ଯାଅ ଯାଉନା ବୋଲେ। ମୋ ପୁଅ କିନ୍ତୁ ଅନଉ, ଫ୍ୟାନ୍ କିନ୍ତୁ ଅନଉ ଦେଖ, ଫ୍ୟାନ୍ କିନ୍ତୁ ଅନଉ ଦେଖ। ବାବା, ଜୟ ଜଗନ୍ନାଥ। ଶୋଇ କ'ଣ ରେ ଏମିତି କରୁଛୁ ଇଏ ଯାକ ଆଁ?
ଦେଖୁନ ଉପରେ କେତେ ସମୟ ସହିତ ଖେଳିକି ରହିଲା। କିନ୍ତୁ ଅନୌ ଦେଖୁନ।
ମୁଁ ଯୁଆଡ଼େ ଗଲେ ସାଡ଼େ, ଯୁଆଡ଼େ ଗଲେ ସାଡ଼େ ଅନେଇବୁ ନା।
ତମକୁ ବେଶୀ ପ୍ୟାର କରୁଛି, ତମେ ତାକୁ ଦୁନିଆ ଆଣିଛନ୍ତି ବାରେ।
ତୁ ଆଉ ମତେ ଭଲ ପାଉନୁ କି?
ମୁଁ ତମକୁ ଭଲ ପାଉଛି, ସିଏ ମତେ ଟୋଟାଲ ଭଲ ପାଉନି।
କି କଥା କହୁଛୁ ମା, ସେ ତତେ ବେଶୀ ଭଲ ପାଉଛି। ମତେ ମିଛ କହୁନା।
କେମିତି? ମତେ ଭଗବାନ
ବାବା, ତୁ ଦିଦିକୁ ଭଲ ପାଉଛୁ କି ରେ? ଦିଦିକୁ ଭଲ ପାଉଛୁ ନା? ଦିଦିକୁ ଭଲ ପାଉଛୁ ନା? ସତ କହ, ଭଲ ପାଉଛୁ? ହଁ, ଦେଖିଲେ ତମ ଭାଇ ହସିଦେଲା ମାନେ।
ମତେ ଭଲ ପାଉଛି ହେଲେ।
ହଁ।
ଏ ମା, ମୋ ଛେଟା ଭାଇ, ମୁଁ ତତେ ଖରାପ ଭାବିଲି, ସରି।
ଦିଦି।
Love you.
ଦିଦି, ଗୋଟେ ଚୁମା ଦେଇଦେ ବାବା, ଚୁମା ଦେଇଦେ ଦିଦି। ଗୋଟେ
ଚୁମା ଦେ, ଚୁମା ଦେ, ପପି ପପି।
ପପି ଗୋଟେ ଦେଇଦିଅ।
ପପି ଗୋଟେ ଦେ ଦେ।
ଆବା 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 କରିଦିଅ।
ଆବା ବା, ମିଛ କଥା।
ହଁ।
ସିଝା।
ମମି ତ ହେଇଗଲା ତ ଟିକେ ଆଣିବ, ଖାଇବା ମିଶିକି। ଆଉ ଝିଅ ତ ହୋମୱାର୍କ ସାରିଲୁ।
କାଲିକି ଛୁଟି ହେ ହେଲା।
ତ ଛୁଟି ହେଲେ ତୁ କଣ ହୋମୱାର୍କ କରିବୁନି କି?
ମା, ଏବେ ଯଦି ହୋମୱାର୍କ କରିଦେଇଥିବୁ, କାଲିଟା ଫ୍ରି। କାଲି ଖେଳେଇକି ବୁଲେଇକି ଯାହା କରୁଛୁ କର ହେଲେ।
ଏ ତାକୁ ପ୍ଲସ୍ ମାଇନସ୍ ଟା ଶିଖଉନୁ ତାକୁ।
ଆରେ ହଁ, ରଫ୍ ନୋଟ ଧରିକି ଆ ଯା।
ଯା, ରଫ୍ ନୋଟ ଧରିକି ଯା। ତ ଗାଡ଼ିରେ ଆସିଲା ବେଳକୁ କହୁଥିଲି। ଏ ତୁ କଣ ଖାଉଛୁ ତୁ? ସମସ୍ତେ ଖାଇସାରିଲୁ, ଏବେ ଆମେ ଟିକେ ବୁଲିବାକୁ ବାହାରିଲୁ। ଆଉ ପଛରେ ବସିଛନ୍ତି ମୋର ସାନ ଝିଅ, ବଡ଼ ଝିଅ ଖାଲିରେ ବସିଗଲା।
ମୁଣ୍ଡ ବାଜିଗଲା।
ତୋର ମୁଣ୍ଡ କଣ ହେଲା ଲୋ? ଆଉ ଏଇପଟ ସାଥୀ ଲତା ଜେନା, ଆମର ଏକମାତ୍ର ପୁଅ ବସିଛନ୍ତି।
ଏକମାତ୍ର ସ୍ତ୍ରୀ କହିବେ ପୁରା ଭଲ, ଏକମାତ୍ର ପୁଅ।
ଆମର ଧର୍ମପତ୍ନୀ ଏଇଠି ବସିଛନ୍ତି, ଆମର ଦିଟା ଛୁଆ ଏଇପଟେ ବସିଛନ୍ତି।
ଧର୍ମ ଭାଇ ବୋଲେ ପଦା ଭାଇକୁ କୁହାଯାଏ। ଧର୍ମ ପତ୍ନୀ ବୋଲେ ତ ପଦା ସ୍ତ୍ରୀକୁ କୁହାଯାଏ।
ହଁ, ସେଇଟା
ଆଉ ନିଜ ସ୍ତ୍ରୀକୁ କଣ ପାଇଁ ଧର୍ମ ପତ୍ନୀ କହୁଛନ୍ତି?
ମୁଁ ହେଲେ ସେଇଟା ଭାବୁଛି ଧର୍ମପତ୍ନୀ ଗୋଟେ ଆଗରୁ କୁଆଡ଼ୁ ଆଣିବି ପୁରା ବୋଲି ଭାବୁଛି।
ଆଣ ଛାଞ୍ଚୁଣି, ଆଉ ତିନି ଚାରିଟା ଆଣିକି କିଣିକି ରଖିଥିବି ଘରେ, ନୂଆ ନୂଆ ଛାଞ୍ଚୁଣି, ପୁରା ମୋଟା ମୋଟା।
ହଉ ସାଙ୍ଗମାନେ, କଥାବାର୍ତ୍ତା ଶୁଣିଲେ ମୋତେ ବଡ଼ ରାଗ ଲାଗୁଛି, ସେଥିପାଇଁ ମୁଁ ଆଉ ଭିଡ଼ିଓଟା ଏଇଠି ବନ୍ଦ କରିଦେବି, କାହିଁକି ମାନେ ବେଶୀ ଉତ୍ପାତ ହେଉଛି ଆମ ସାଥୀ।
ମୁଁ ତ ତମର କାର ଉପରେ ଠିଆ ହେଇ ନାଚ କରୁଛି।
ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ।
ପହଞ୍ଚୁ ପହଞ୍ଚୁ ମୋ ପିଲା ଯୋଉ ଧାଇଁ ଧାଇଁ ଯୋଉ ଆସିଲା ନାଇଁ କି, ତାର ଗୋଡ଼ ପୁଣି ବଥା ହଉଛି। କାହାର ଜାଣିଛ ନା? ବାବୁର ଗୋଡ଼ ବଥା ହଉଛି ବାପା।
କୋଉଠି ବାପା, ଦେଖେଇ ଦେ ତ ଏଇଠି ଥଲା।
ହଁ, ତାର ଏଇଠି ପୁଣି ବଥା ହଉଛି ପୁଣି ହେଲା।
ବୁଢା ଠାଙ୍ଗରା ଚାଲି ଚାଲି ଆଇଲା ତ।
ଖାଲି ଏମିତି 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 ହଉଛି, ଉତ୍ପାତ ବେଶୀ ହଉଛି।
ପାଟି ତା ପାଟି ଦଉ।
ହଁ।
ଆଣ୍ଟିକି ପୁରା।
ନିଗା ଦେଖ, ତାର ମୁହଁ ଦେଖୁନୁ।
ଖାଲି ଟିକେ ଦାନ୍ତଟା ଉଠି ପଡ଼ିଲା, ଆଖି ଟିକେ ଉଝଲା କଲେ ସେ।
ପାଟିରେ ଦେଖ କେମିତି କରୁଛି।
ତମକୁ ରାଗୁଛି ସିଏ।
ବେଶୀ ଆଉ।
ଏନି ଟାଇମ୍ ସେ ଓଠ ଚୋବେଇକି ଥାଉଛି।
ଯାରେ ଯାରେ ବାବା, ମୁଁ ତୋ କଥା ହେବିନି, ଯା।
ଭାଲୁ ଅଛି।
ହଁ, ଭାଲୁ ନାଇଁ ଲୋ, କ'ଣ ଗୋଟେ ସାଉଣ୍ଡ ହେଲା ଖାଲି।
ନାଗିନ ଭଳିଆ।
ତମେ ଡରେଇ ଦଉନ, ମୁଁ ଘରେ ଏକା ରହିପାରିବିନି। ଡ୍ୟୁଟି ଫ୍ୟୁଟି ପଳେଇଲେ।
ନର।
ଏଇ କୁକୁର ପାଟି କରୁଛି।
କୁକୁର ସାଉଣ୍ଡ ହେଲାଣି। ଭାଲୁ ଦେଖିବାକୁ ଯିବା କି?
କଣଟା ସାପ ଭଳିଆ ନା କେମିତି, ମଣିଷ ଭଳିଆ ନା କେମିତି ପାଟି ଶୁଭିଲା?
ଏ ଗୋଟେ ଅଲଗା ଏମିତି ଗୋଟେ ସାଉଣ୍ଡ ହେଲା, ମୁଁ କ'ଣଟା ସାଉଣ୍ଡ?
ଝିଟିପିଟି ଭଳିଆ ନାଇଁ କି?
ନାଇଁ, ସେ କୁକୁର ପାଟି କଲା,
ଓହୋ।
ସେଟା ପାଇଁ ଡରିଲି। କେମିତି ସାଉଣ୍ଡ ହେଲା ବା?
ଡର ଲାଗୁଛି ମମିର।
ରାତି ବିକାଳି ଯିବାଟା ବି ବିଜାର, ଜଙ୍ଗଲ ନା ଚାରିଆଡ଼େ।
ହଁ ରେ, କେମିତି କଲା?
ଟିକେ ବାହାର ଦୃଶ୍ୟ ଟିକେ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦଉନ କରିବେ।
ଦୁଇଟା ଲାଇଟର ଖରାପ ହେଇଯାଇଛି।
ପାଟି କରୁଛି।
ତ ସାଙ୍ଗମାନେ ଦେଖନ୍ତୁ, ରାତିର ଦୃଶ୍ୟ ଏମିତି ପ୍ରକାର। ଆପଣମାନେ କୁକୁର ପାଟି ଶୁଭୁଥିବ ଆପଣମାନଙ୍କୁ। ଗାଡ଼ି ଗୋଟେ ରଖୁଥିଲି, ଏବେ ସମସ୍ତେ ପଳେଇଲା ପରେ କ'ଣ ସାଉଣ୍ଡ ହେଉଥିଲା ବୋଲି ଦେଖୁଥିଲି ଯେ ଜଣା ପଡ଼ିଲାନି। ଆକ୍ଚୁଆଲି ଭାଲୁ ଫାଲୁ ପଳେଇ ଆସିକି ଜାଗାରେ ଥାଉଛି ତ ସେଟା ଡେଞ୍ଜରିୟସ୍, ଆଉ କିଛି ନାହିଁ। ହଁ, ଡର ଲାଗୁଛି, ଯାଉନୁ କହୁଛି। ତା କୁକୁର ସାଉଣ୍ଡ କହୁଛି, କୁକୁର ସାଉଣ୍ଡ କହୁଛି।
ପାଟି କରୁଛି ସତରେ।
ଭାଲୁ ଫାଲୁ ଆସିଲେ ପାଟି କରିବ।
ଏମିତି ଭାଲୁ କରିବ କି?
ମତେ ଅନଉଛି ସେ, ତୁ ତା ମୋ ପାଖରେ ରହିଛି ନା, ମତେ ସିଏ ଅନଉଛି।
ବାବୁ, ଆଜି ଭାଲୁ ଆଇଲା ରେ।
ତମ ନାଇଟ୍ ଡ୍ୟୁଟି ହେଇଗଲେ ମୋର ଅବସ୍ଥା ସାଂଘାତିକ।
ନାଇଁ, ଡରିଯିବେ।
ହେଲା ଆଉ।
ୟାର କେତେବେଳେ ବାଡ଼ିଆର ଆଇବ ଯେ।
ହୁଁ, ବାଡ଼ିର ଡେଇଁକି।
ଆଉ ଗୋଟେ ଦିନ ଡାଡି, କିଏ ଜଣେ ବାରିଆଡରୁ କାନ୍ଦିଲା ବେଳେ ମମି ଜ୍ୱର ହେଇଯାଇଥିଲା ପରା, ଦେଖିଲ?
ହଁ। ହଁ, ଛୋଟ ପିଲା କାନ୍ଦିଲା ସେ ଗୋଟେ ଥର। ସେଇଟା ଏଇ ପାଖାପାଖି କାହାର ଘରେ କାନ୍ଦି କ'ଣ।
ଛୋଟ ପିଲା ନାଇଁ।
ହଁ।
ବଡ ସ୍ତ୍ରୀ ଲୋକ।
ଇଏ କହିଲା ଫାଷ୍ଟ ଛୋଟ ପିଲା ବୋଲି। ଇଏ ନା ଇଏ ଆସିକି କହିଲା।
ହୁଁ।
ନାଇଁ, ମୁଁ କହିଲି ଯେ ସ୍ତ୍ରୀ ଲୋକ।
ଇଏ ଆସିକି କହିଲା, ମୁଁ ଫାଷ୍ଟ କହିଦେଲି ଯେ ହେଡ୍ ସେ କେସି ଦାଦା ଘର ପିଲା କାନ୍ଦୁଥିବ ବୋଲି। ତାପରେ ମୁଁ ଯାଇକି କାନ୍ଦିଲା ବେଳକୁ ମାଇଣେ କାନ୍ଦିଲା ଭଳିଆ ଶୁଭିଲା।
ଇ ପୁରା ହେଲେ ମତେ ପଚାର, ସାରେ ଆଉ ଆପଣଙ୍କ ଘରେ ପିଲା ଯାଇକି କାନ୍ଦୁଥିଲେ କି? ମୁଁ କହିଲି, ନାଇଁ ବାପା, କେହି କାନ୍ଦୁନାହାନ୍ତି। କି ହେଲା କି? ମୋର ଧ୍ୟାନ ନାହିଁ। 12ଟା ବେଳକୁ କାନ୍ଦୁଥିଲେ, ମୁଁ ଉଠିକି, କିଏ ନଥିଲେ, ଉଠିକି ବସି ପଡ଼ିଲି, ମୋତେ ଡର ଲାଗିଲା ସାରେ। ହେ, କିଏ କାନ୍ଦୁଛି କାନ୍ଦୁ ପିଲା ବୋଲେ ଆମର କ'ଣ ଯେ ଗୋଟେ ଥର ଦେଖ, ଆମେ ସିଆଡ଼େ ଇଏ ଗଲାବେଳକୁ, ଲକି ବୁଲିବାକୁ ଗଲାବେଳକୁ କ'ଣ ସେଟା ଆମର RMC ଭିତରେ ଗୋଟେ କ'ଣ ଗୋଟେ କାନ୍ଦିଲା ବେଳେ ଶୁଭିଲା ନାହିଁ?
ହଁ, ଛୁଆ ପୁରା ମାନେ ଜନ୍ମ ଛୁଆ କାନ୍ଦିଲା।
ସେଇଟା ଜାଣିଛ କି? ଜନ୍ମ ଛୁଆ ଯେ ସେଟା ଗୋଟେ ଚଢ଼େଇ ଗୋଟେ ଅଛି ପୁଣି।
ପିଲା କାନ୍ଦିଲା ଭଳିଆ କାନ୍ଦୁଛି।
ହଁ, ଆଉ କି ବୋଲୁଛ?
ହଁ, ଚଢେଇ ଏମିତି ଥିବ।
ହଁ।
ଚଢ଼େଇ ଗୋଟେ ଅଛି ପୁଣି, ତମେ ୟୁଟ୍ୟୁବ ସର୍ଚ୍ଚ କରୁନ।
ପାପ ମନ ଛୁଇଁଲା। ଫାଷ୍ଟ ତ ଘରେ ଗୋଟେ ମୋର ଛୋଟ ଛୁଆ ଅଛି।
ହୁଁ।
ତାପରେ ମୁଁ ଭାବିଲି କିଏ କାହା ପିଲା ଚୋରେଇକି ଆଣିଦେଇଛି। ସତେ ମୁଁ କହିଲି ତମକୁ, କିଏ କାହାର ପିଲାକୁ ଟେକି ଧରି ପଳାଇଛି ନା କଣ ହେ, RMC ଭିତରକୁ ଚାଲ ଯିଏ ଦେଖିଯିବା ବୋଲେ ତମେ ଟର୍ଚ ଆଣିକି ହୁଁ।
ହଁ। ଟର୍ଚ ଲାଗି ଆମ ସେ ପାଣିରେ ମୋର ମିଶିକି ଗଲୁ। ଏ କିଛି ନାହିଁ।
ନାଇଁ ମମି।
ଚଢେଇ ଅଛି ଏମିତି ସତରେ।
କ'ଣ ଅଛି ଜିନିଷ ଦେଖୁଛ ଏ?
ହଁ, ତମେ କହିଲ କି ସର୍ଚ୍ଚ ମାରି ଦେଖିବା ପାଇଁ, ସତକୁ ଅଛି ଏ।
କ'ଣ ଦେଖୁଛ? ହଁ, ଦେଖ, ହଁ।
ହଁ।
ନାକି।
ଦେଖିଲୁ?
ପାଟିକୁ ଦେଖ, ଇଏ ଶୁଣ। ହଁ।
ହେଲା, ମୁଁ କହିଲି ନା, ଏଇଟା ଆଗ କାନ୍ଦୁଥିଲା।
ଏକ୍ଜାକ୍ଟଲି ଏମିତିକା ଶୁଭୁଥିଲା ମତେ।
ହଁ ହଁ ସେଟା ପିଲା କାନ୍ଦିବା ଇଏ ବୋଲି।
ଜଙ୍ଗଲଟା ନା, ଦୁନିଆ ପ୍ରକାର ପଶୁ ପକ୍ଷୀ ଯାହା ଥିବେ ନାଇଁ କି?
ହଁ, ସେଇଟା ସେ ରାତିରେ ଲାଇଟ୍ ମା।
ଆମେ ଆଉ ଦେଖିପାରିବା କି ରାତି ଅନ୍ଧାରରେ ଯାଇକି? ତାପରେ ବନ୍ଦ ହେଇଗଲା, ଲାଇଟ୍ ପକେଇଲା, ବନ୍ଦ ହେଇଗଲା।
ହୁଁ। ମାନେ ଦେଖନ୍ତୁ, ମୋ ପୁଅ ଏଠି ଗୋଟେ ଚୁଟି ପକେଇକି କେଡ଼େ ସୁନ୍ଦର ଭାବରେ ରକର ଉପରେ ରଜା ପୁଅ ଭଳିଆ ଗୋଡ଼ ହାତ ଟେକିକି ଶୋଇଛି। ମୋତେ କେମିତି ଚାହୁଁଛି ଦେଖୁନ। ମୁଁ ତାର କ'ଣ ନେଇଯାଇଛି ନେଇକିରେ? କ'ଣ ନେଇଯାଇଛି? ମୁଁ ନେଇଯାଇଛି? କ'ଣ ନେଇଛି ମୁଁ? ମାନେ ସେ ଯେଉଁ ଗୋଡ଼ଟା ଟେକୁଛି କ'ଣ ପାଇଁ ଜାଣିଛ ନା? ସେ ପାଟିରେ ମାରିବା ପାଇଁ ପ୍ଲାନ୍ କରୁଛି, ହଉନି, ପାରୁନି। ହେଲା, ଆଉ ମନେକର ଖଟରେ ଯଦି ଶୁଆଇଦେଲେ କ'ଣ ହଉଛୁ? ଖଟରେ ମନେକର ଶୁଆଇଦେଲ, ଦେଖ ପାଟି କରୁଛି। ଖଟରେ ଶୁଆଇଦେଲେ ପୁରା ଇଆଡ଼େ ସିଆଡ଼େ ଡର ଲାଗୁଛି, ଏ ଭିତରେ ହେଲେ ଗୁଚି ପାରୁନି। ସେଥିପାଇଁ ବୋଲିକି ଆକୁ ଏଇଠି ହିଁ ଶୁଆଲେ ଠିକ୍। ନାଇଁ ବାବା? ଦୁଷ୍ଟ ଦୁଷ୍ଟ ବାପା, ନା, ମୋ ପିଲା ଦୁଷ୍ଟ ନାହିଁ। ତାର ମା କହୁଛି ଦୁଷ୍ଟ ବୋଲି, କିନ୍ତୁ ଇଏ ଦୁଷ୍ଟ ନାହିଁ। ଏ ପା, ତୁ ଝିଅ ପିଲା ଦୁଷ୍ଟ, ଝିଅ ପିଲା। ଏକମାତ୍ର ମୋର ସ୍ତ୍ରୀ ଦେଖନ୍ତୁ, ଏପଟ କୁଣ୍ଡା କୁଣ୍ଡି କରୁଛନ୍ତି। ଉଖୁଣି କାଟୁଛ ନା କ'ଣ ହେ ସ୍ୱାତିଲତା?
ନା, ଏ ଚୁଟି ବିଚିତ୍ର ଭାବରେ ଝଡୁଛି।
ଜଲ୍ଦି ଯିବା, ଟାଇମ୍ ହେଇଗଲା।
ଚୁଟି କିନ୍ତୁ ଝଡୁଛି ବାପା।
ଝଡୁଛି କି? ଏବେ ଝଡ଼ିବ, ପିଲା ହସିଲେ ଝଡ଼ିବ, ଜାଣିନ କି?
ଜାଣିଛି ଯେ, ହେଲେ ବି ଏଇ ଜାଗା ଆଉ ବାହାରିବ କି ଚୁଟି ଆଉ?
କିଏ ଜାଣିଛି, ନହେଲେ ଲାଣ୍ଡି ହେଇଯାଅ କି ସାଲା। ଲାଣ୍ଡି ହେଇଗଲେ ତ ମତେ କହୁଥିଲ ଲଣ୍ଡା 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 ବୋଲି ଡାକୁଥିଲ।
ସାଙ୍ଗରେ ଧରି ବୁଲି ପାରିବ ତ?
ହଁ। କାଇଁ ବୁଝିପାରିନି। ମୁଁ ହେଲେ ଲଣ୍ଡା ହେଇଯିବି, ତମେ ଲାଣ୍ଡି ଲଣ୍ଡା ଲାଣ୍ଡି।
ଯେମିତି ଚୁଟି ପାଇଁ
ତମେ ମତେ କହିପାରିବ ନାହିଁ, ମୁଁ ତମକୁ କିଛି କହିପାରିବି ନାହିଁ ସେଠି।
ଶୁଣ ନା, ଏବେ ଚୁଟି ଅଛି ବୋଲି ଭେରାଇଟି ଭେରାଇଟି ସାମ୍ପୁ, ପାଉଡର, clip flip ଧରିକି ଆଉଛ।
ସେତେବେଳେ କିଛି ନାହିଁ।
ସେତେବେଳେ ଭେରାଇଟି ଭେରାଇଟି କେପ୍ ଆଣିଦବ।
କେପ୍ ନୁହଁ।
ଆଉ?
ଲଣ୍ଡା ମୁଣ୍ଡରେ ଗୋଟେ ଏମିତି ହେଡ୍ କ୍ଲିପ୍ ଗୋଟେ ଲଗେଇ ବୁଲିବ, ମଜା ଦିଶିବ, ଜାଣିଛ ନା? ହଁ, ସେ ସ୍ତ୍ରୀ ଲଗେଇଥାଉଛି ନାଇଁ। ପାପ ଭିଡ଼ିଓ ଦେଖତେ ପାପ ମତେ ଆହୁରି ଦାଦା ମତେ ଏମିତି କହିଦେଲେ ବୋଲିବ। ଆସେ ଯିବା, ଚାଲ ମାମା, ଚାଲ ରେଡ଼ି ରେ ସବୁ। ମାନେ ଏବେ ଆମେ ଟିକେ ଗୁଣପୁର ଟିକେ ଯିବୁ। ଏ କ'ଣ ହେଲା ରେ?
ହଁ, ବାଥରୁମ ଆଉ କେତେଟା 50ଟା ଲଗାଲ ମା, ଲଗ।
ଆକ୍ଚୁଆଲି ଆମେ ଗୁଣପୁର ଟିକେ ଯିବୁ, କାହିଁକି ମାନେ ଆଜି ତ ସକାଳଠୁ କରେଣ୍ଟ ନାହିଁ ମୋର। କ'ଣ କରେଣ୍ଟ ଆଉନି ନା ଖରାପ ହେଇଗଲା ମୋର, କିଛି ମୁଁ ଜାଣିପାରୁନି କିଛି।
ଡାଡି, ଟିକେ ପଚାରିଲ କାହାକୁ କଣ ହେଇଥିବ ଯଦି, ସମସ୍ତଙ୍କର କରେଣ୍ଟ ଅଛି ନା ପଚାରିଲ।
ଦେଖୁଛି ଯାଇ, ଏଠି ସମସ୍ତଙ୍କର ଅଛି, ଆମର ନାହିଁ।
ଆମର କେମିତି ନାହିଁ?
ଏଇଟା ଖରାପ ହେଇଥିବ ଏଠି ବୋଧେ, ଏଠି ଆମର ଫ୍ରିଜ୍ ମାରି ଦେଇଥିବ।
ଏମିତି କ'ଣ ହଉଛି ଏ 2 ଦିନ ହେଲାଣି? ଏଇଟା ଉପରକୁ ଆସିବ କି?
ମୁଁ ଜାଣିନି, ତଳୁ କଲ।
ରୁହ ରୁହ ଡାଡି, ଏଠିକି ଟିକେ ଆସ ତ, ଏଇଟା ଟିକେ ମାରିଲ।
ସେ ଠିକ୍ ଅଛି, ତଳୁ କର। ଆଇଲା କି ରେ?
ନାଇଁ ତ।
ହଁ, ବନ୍ଦ ହେଇଗଲା।
ନା।
ଏଇଟା କ'ଣ କରୁଛ? ଘରକୁ ତ କରେଣ୍ଟ ଆଉନି।
ମୁଁ ଦେଖିବା।
ଏଇ କରେଣ୍ଟ ଘରକୁ ଆସିଥାନ୍ତା ବୋଲି ତ ଏଇଟା ଯାଉ ଜଳିଥାନ୍ତା ନା, ଏଇଠି ତ ଜଳୁନି। ବାବୁ ଏଠି ଶୋଇଛି, କରେଣ୍ଟ ପଳେଇଲା। ଯା ଆଇଲା। ତୁ ଛାନିଆ ହେଇକି ଅନେଇବାରେ ଲାଗିଛୁ କି? କଣ କଣ ହେଇଛି? ଆ ଘର ଅନ୍ଧାର ଉଜ୍ଜଳ ହେଇଯାଉଛି ନା, ତୁ ତୋର ରକରେ ଶୋଇକା ଅନଉଛୁ ନାଇଁ କି?
ମାନେ ମୁଁ ଆସିକି ଗାଡ଼ିରେ ବସି ପଡ଼ିଲି, କିନ୍ତୁ ମୋ ସ୍ତ୍ରୀ ଆସିନି ଆଉ ମୋ ସାନ ଝିଅ ଆସିନି, ଆଉ ମିଷ୍ଟି କି ଆମ ବାବୁ ପଳେଇ ଆସନ୍ତି। ତାକୁ ସମାନ ଧର ମାମା ହେଲା।
ସାଙ୍ଗମାନେ, ମୁଁ ଆସିକି ଗାଡ଼ିରେ ବସି ପଡ଼ିଲି ଆଉ ବସିବା ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ଏତେ ଶୀଘ୍ର ଗାଡ଼ି ଚଲେଇଲେ ଯେ ମୁଁ ଆସିକି ଗୁଣପୁରରେ ବି ପହଞ୍ଚିଗଲି।
ଆପଣମାନେ ଦେଖନ୍ତୁ, ଆଗକୁ ଦେଖନ୍ତୁ।
ଏଇଟା ହଉଛି ଆମ ଗୁଣପୁର।
ଗୁଣପୁର, ଆମର ଗୁଣପୁର ନାହିଁ, ଗୁଣପୁର ଗୁଣପୁର।
ଆମେ ବର୍ତ୍ତମାନ ପଳେଇ ଆସିଲୁ ଜଗନ୍ନାଥ ମନ୍ଦିର ପଟ। ଆଉ ଏଇଠି ଦେଖନ୍ତୁ, ରଥ ବି ମାନେ ଚାଲିଛି।
ତିନିଟା କରୁଥିଲେ ପରା।
କାମ ଚାଲିଛି।
ନାଇଁ, ଦିଟା ଦିଟା।
ଦିଟା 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 ରଥ ହଉଛି ଏଠି।
ଏଥର ରାମଦୋଳି ଜାଗା ଆଇବ ସବୁ ଜଣା ପଡୁଛି।
କାହିଁକି ଜାଣିଲ?
ଏଇ ଜାଗା ଦେଖନ୍ତୁ, ସବୁ ବସେଇଲେଣି।
ଟେଣ୍ଟ ତ ବାଡ଼େଇକି ସେ
ହଁ, ହେଇଗଲାଣି, ଦେଖ ଦେଖ ଦେଖ।
ଏଇଠି ବସେଇଛନ୍ତି।
ହଁ, ଏଇ ଝୁଲାଟା ଏଇଟା।
ହଁ, ଝୁଲା ଫୁଲା ସବୁ।
ଆସିବି ଦାଦା, ମତେ ରାମଦୋଳିରେ ବସେଇବ ନା? ଏ କାଳିଆ ଚାଟ କିଛି ନଉନୁ, କାଳିଆ ଚାଟ ଲେଖା ହେଇଛି।
ହଁ, କାଳିଆ।
ହବ ହବ, ଏ ବର୍ଷ ହବ।
ଗତ ବର୍ଷ ହେଇନଥିଲା ନା?
ଏଇଠି ଦେଖନ୍ତୁ ଗୁଣପୁରର ରଥ, ପୁରା ଜଗନ୍ନାଥଙ୍କ ରଥ କେତେ ସୁନ୍ଦର ଭାବରେ ତିଆରି କରାହେଇଛି, ବଢିଆ ଦେଖାଯାଉଛି।
ଜୟ ଜଗନ୍ନାଥ।